ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ ଆଉ ଆଜି ଡେଟ୍ ହେଉଛି 16 ତାରିଖ। ଏବେ ଟାଇମ୍ ହେଇଛି 5ଟା ବାଜିଲାଣି ସନ୍ଧ୍ୟାବେଳର। ଆଉ ଆମେ ରିହାନ ଆଉ ମୁଁ ବସିକି ଆମେ ଦୁଇ ଜଣ ଟିଭି ଏନ୍ଜୟ କରୁଥିଲୁ। ଏବେ ବି ଟିଭି ଦେଖୁଛୁ। ଆଉ ଏବେ ମୁଁ ଇଭିନିଂ ପାଇଁ ବୋଲି କିଛି ନାସ୍ତା ବନେଇବି, ଜଳଖିଆ ବନେଇବି। ତ ଭାବୁଛି ଆଜି ଉପମା ବନେଇବି ବୋଲି। ଆଉ ରିହାନ ବି ପରଟା ଖାଇ ଖାଇକି ବୋରିଂ ହେଇଗଲେଣି। ତ ରିହାନଙ୍କ ପାଇଁ, ମୋ ପାଇଁ ଆଉ ତାଙ୍କ ପାପାଙ୍କ ପାଇଁ ବି ବନେଇଦେବି ଉପମା। ତ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟି। ହଜବେଣ୍ଡ ଆସିବେ, ଦେନ୍ ସେତିକି ଭିତରେ ମୁଁ ଉପମା ବନେଇ ଦେଇଥିବି। ଆଉ ଉପମା ବନେଇକି ରିହାନ ମୁଁ ଅଳ୍ପ ଟିକେ ଖାଇ ଦେଇଥିବୁ ଆଉ ଅଳ୍ପ ଟିକେ ହଜବେଣ୍ଡଙ୍କ ପାଇଁ ବି ରଖିଦେଇଥିବୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ କଡ଼େଇ ଗରମ କରିଦେଇଛି। ଏଥିରେ ଅଏଲ୍ ଟିକେ ଦେବି, ଜଷ୍ଟ ଟିକେ ଅଏଲ୍ ଦେବି, କାହିଁକିନା ସୁଜି ଆଉ ଟିକେ ମୁଁ ଫ୍ରାଏ କରିବି।
Alpha to Charlie. Mission accomplished. Yes. Send the chopper. Reaching pickup point. Chopper.
ଏବେ ଆମେ କିଛି ସମୟ ପାଇଁ ସୁଜିଟାକୁ ଟିକେ ଜଷ୍ଟ ଖାଲି ଫ୍ରାଏ କରିବା।
Bravo to Charlie. Lieutenant
ସୁଜିକୁ ମୁଁ ଏବେ ଟିକେ ଫ୍ରାଏ କରିକି ବାହାର କରିଦେଇଛି। ଏବେ ଆମେ କଡ଼ାଇରେ ତେଲ ଦେବା। ଯେତେ ଚାହିଁବେ ଆପଣ ସେତେ କମ୍ ତେଲ ଦେଇପାରିବେ, କାହିଁକିନା କମ୍ ତେଲ ଆମ ଦେହ ପାଇଁ ବହୁତ ଭଲ। ଆମେ ହେଭି ତେଲ ଖାଇବା ବି ଜମାରୁ ବି ଉଚିତ ନୁହେଁ। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଚାହିଁଲେ କମ୍ କରିପାରିବେ କିମ୍ବା ବେଶୀ ବି କରିପାରିବେ। ମୁଁ ତ ଅଳ୍ପ ଟିକେ ଅଏଲ୍ ଦେଇଛି, କାହିଁକିନା ମୁଁ ଉପମା ଖାଇବାକୁ ରିହାନକୁ ଦେବି। ସୋ ସେଥିପାଇଁ ଏବେ ଏଇଥିରେ ଆମେ ଜିରା ଏଡ଼୍ କରିବା। ମୁଁ ଏଇଠି ଟମାଟୋ, ଦେନ୍ ମଟର ଆଉ ପିଆଜ ମୁଁ ଏଇଠି ଚପ୍ କରି ନେଇଛି। ମୋ ପାଖରେ କ୍ୟାପ୍ସିକମ୍ ଆଭେଲେବୁଲ୍ ଥିଲା, ବଟ୍ ମୁଁ ସକାଳେ ଫ୍ରାଏ କରିଛି ଆଉ ସକାଳେ ରିହାନ ଖାଇବାକୁ ଦେଇଛି, ତ ସେଥିପାଇଁ ମୁଁ ଆଉ କ୍ୟାପ୍ସିକମ୍ ଏଡ଼୍ କରିବିନି। ଦେନ୍ ମୁଁ ଏଠି ମଟର, ଦେନ୍ ଟମାଟର ଏଥିରେ ମୁଁ ଆଡ଼ଜଷ୍ଟ କରିଦେବି। ଆପଣମାନେ ଚାହିଁଲେ, ଆପଣମାନେ ଯଦି ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ଆଭେଲେବୁଲ୍ ଥିବ, ତାହେଲେ ଆପଣ ଭେଜିଟେବୁଲ୍ ଏଡ଼୍ କରିପାରିବେ ଉପମାରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଥିରେ ଜିରା ଏବେ ଏଡ଼୍ କରିଦେଇଛି। ଏବେ ମୁଁ ଏଥିରେ ଏଡ଼୍ କରିବି ପିଆଜ। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆଉ ଟିକେ ଫ୍ରାଏ କରିବା। ତ ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏଥିରେ ମଟର ଏଡ଼୍ କରିବା। ମଟର ଟିକେ ଜଷ୍ଟ ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ଟମାଟର ଏଡ଼୍ କରିବା। ଏବେ ମୁଁ ଏଥିରେ ଟମାଟୋ ଏଡ଼୍ କରିଦେଉଛି। ଟମାଟୋକୁ ସଫ୍ଟ କରିବାକୁ ହେଲେ ମୁଁ ଏଥିରେ ନମକ ଏଡ଼୍ କରିଦେଉଛି ଆଉ ଅଳ୍ପ ଟିକେ, ମୁଁ ତାକୁ କହିପାରିବିନି କି ଇଏ ମସଲା ଉପମା ନାହିଁ, ବଟ୍ ମୁଁ ମସଲା ଉପମା ଟାଇପ୍ର ଟିକେ ବନେଇବି। ମୁଁ ଏଥିରେ ହଳଦୀ ଏଡ଼୍ କରିଦେବି ଆଉ ଜଷ୍ଟ ଟିକେ ଗରମ ମସଲା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଅଳ୍ପ ଟିକେ ଟିକେ, ଜଷ୍ଟ ଟିକେ ଟିକେ ମୁଁ ଖାଲି ଏଡ଼୍ କରିଦେଉଛି। ତ ମୁଁ ଏଥିରେ ଦେଇଦେଉଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା। ଏଠି ମୁଁ ଜିରା ଆଉ ଧନିଆ ପାଉଡ଼ର ଅଳ୍ପ ଟିକେ ଏଡ଼୍ କରିଦେଉଛି। ଏବେ ଆମେ ଆକୁ ମିକ୍ସ କରିନେବା। ଆଉ ସେତିକିରେ ଯେହେତୁ ଲୁଣ ଏଥିରେ ଏଡ଼୍ ହେଲା, ତ ଟମାଟୋ ପୁରା ସଫ୍ଟ ହେଇଯିବ। ତାପରେ ଆମେ ଏଥିରେ ପାଣି ଏଡ଼୍ କରିବା। ମସଲା ଆଉ ମଟର ଟିକେ କଷି ହେବା ପାଇଁ ମୁଁ ଜଷ୍ଟ ଟିକେ ପାଣି ଦେଲି। ତାପରେ ଆମେ ଆଉ ଟିକେ ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ସୁଜି ଅନୁସାରେ ତାକୁ ପାଣି ଦେବା। ସୁଜି ମୁଁ 250 ଗ୍ରାମ ନେଇଥିଲି। ଆପଣମାନେ ଦେଖୁଥିବେ, ଦେଖନ୍ତୁ, ମୁଁ ଏଥିରେ ପୁରା କମ୍ ଅଏଲ୍ ୟୁଜ୍ କରିଛି, ପୁରା କମ୍, ଯେମିତିକି ସୋରିଷ ଟିକେ ଫୁଟିଲା ପରି ହେଇଛି, ସେତିକି ମୁଁ ୟୁଜ୍ କରିଛି। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି, ଲାଗୁଛି ଯେମିତି ଚିକେନ୍ ବନାହେଲା ପରି, ଯେମିତି କିଛି ଭେଜିଟେବୁଲ୍ ଫ୍ରାଏ ହେଲା ପରି। ଏଥିରେ ମୁଁ ରିହାନକୁ ଯେହେତୁ ଦେବି, ଏଥିରେ କମ୍ ତେଲ ମସଲା ହଉ ସବୁକିଛି ମୁଁ କମ୍ କମ୍ ୟୁଜ୍ କରିଛି। ଲଙ୍କାଗୁଣ୍ଡ ଏଥିରେ ମୁଁ ଜମାରୁ ବି ୟୁଜ୍ କରିନି। ତ ଇଏ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ପାଣି ଏଡ଼୍ କରିବା। ଏବେ ଆମେ ସୁଜି ଅନୁସାରେ ପାଣି ଏଡ଼୍ କରିଦେବା। ମୁଁ ଏବେ ଏଥିରେ ପାଣି ଏଡ଼୍ କରିଦେଲି। ଆକୁ ଆମେ ଟିକେ ଛାଡ଼ିଦେବା ବଏଲ୍ ଆସିଲା ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ସୁଜି ଏଡ଼୍ କରିବା। ତ ଦେଖନ୍ତୁ, ବଏଲ୍ ଆସିଲା, ଏଥିରେ ମୁଁ ସୁଜି ଏବେ ଏଡ଼୍ କରିଦେଉଛି।
एक इंसान का निस्वार्थ प्रेम किसी की कुंडली से बढ़कर है। कुंडली एक विश्वास।
ଦେଖନ୍ତୁ, ଆଉ ଏତେ ସୁଜି ପକାଇଲା ବେଳେ ଗ୍ୟାସକୁ ପୁରା ସ୍ଲୋରେ ରଖିବେ, ପୁରା ଲୋ ମିଡ଼ିୟମରେ, ନହେଲେ ଯେମିତି ଗୁଳା ଗୁଳା ଟାଇପ୍ର ସେମିତି ହେଇଯାଇପାରେ। ତ ସେଥିପାଇଁ ବୋଲି।
जरा मुझे बताना कि शुरुआत कैसे की जाती है, मुझे ये बताइए।
ଆମର ତ ଉପମା ରେଡ଼ି ହେଇଗଲା। ଦେଖନ୍ତୁ, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ଆଉ ଭାବୁଛି ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ତ ମୁଁ ଉପମା ବନେଇଦେଲି, ଆଉ ରିହାନର ରିଆକ୍ସନ୍।
बचपन में कैसे
ରିହାନ, ଉପମା ଖାଇ। ରିହାନଙ୍କ ତ ମାମା ପାଖକୁ ଆସିବା ଦରକାର ନା, ରିହାନ ଖାଲି ମାମା ପାଖକୁ ଆସିବେ ବୋଲି କହୁଛନ୍ତି। ଅ ମାମା ଚାଲି କମ୍ କହିଦିଅ। ହାଇ। ହାଏ। ଆଉ ମୁଁ ଫ୍ୟାନ୍ ଅଫ୍ କରିଦେଇଛି, କାହିଁକିନା ଥଣ୍ଡା ଲାଗୁଥିଲା। ଏବେ ଦେଖନ୍ତୁ ମା ପୁଅର ଝାଳ କେମିତି ବାହାରିଲାଣି। ଆମେ ଟିକେ ଫ୍ୟାନ୍ଟାକୁ ଅନ୍ କରିଦେବା। ତ ଏବେ ତ ଟାଇମ୍ ହେଲାଣି 5ଟା ଅଧେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖାହେଉଛି, କାହିଁକିନା ହଜବେଣ୍ଡ ଆସିବେ, ମୁଁ ତାଙ୍କୁ କଲ୍ କରିବି କେତେବେଳେ ଆସିବେ କ'ଣ। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣଙ୍କ ସହ ଦେଖାହେଉଛି। ରିହାନ କ'ଣ କଲେ ଦେଖିଲ? ଶୁଶୁ କଲେ ନା? ଚଲି କମ୍। ସେ ସ୍ୟାଣ୍ଡେଲ ପିନ୍ଧିନି ତ, ଧର ଗୋଦରେ ଧର। ଚାବିରେ ନେଲ ନା? ଚାଲ କମ୍।
ହେଇଯିବ ହେଲା। ଆଉ ରିହାନକୁ ବାଏ, ରିହାନକୁ ବାଏ କିଏ କହିବ? Bye bye, bye bye. ତ ଫ୍ରେଣ୍ଡ, ମୁଁ ଏବେ ହଜବେଣ୍ଡ ପଳେଇଲେ ବି ଡ୍ୟୁଟି, ଆଉ ମୁଁ କାଲି ଆଉ ସୁଟ୍ କରିପାରିଲିନି, କାହିଁକିନା କାଲି ମୁଡ଼୍ ଅଫ୍ ଥିଲା ମୋର, ହଜବେଣ୍ଡଙ୍କର ବି। କାହିଁକି ସେଇଟା ମୁଁ ପରେ ଆପଣମାନଙ୍କୁ ଜଣେଇଦେବି। ତ ସେଥିପାଇଁ ମୁଁ ଆଉ କାଲି ସୁଟ୍ କରିପାରିଲିନି, ଯେହେତୁ ମନ ଭଲ ନଥିଲା। ମନ ଭଲ ନଥିଲେ କିଛି ବି କରିବାକୁ ଇଚ୍ଛା ହୁଏନି। ମୋ କଥା କହୁଛି, ମୋର ମନ ଭଲ ନଥିଲେ ମୁଁ କିଛି ବି ମାନେ କିଛି କ'ଣ ରୋଷେଇ ବି ଏମିତି କରିବାକୁ ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ ଆଉ କାଲି ଆଉ ସୁଟ୍ କରିପାରିଲିନି। ଆଉ ଆଜି ହେଉଛି ମର୍ଣ୍ଣିଂ ଟାଇମ୍, ଆଜି ଡେଟ୍ ହେଉଛି 17 ତାରିଖ। ଆଜି ଡେଟ୍ ହେଉଛି 17 ତାରିଖ। ଆଉ ହଜବେଣ୍ଡ ଡ୍ୟୁଟି ପଳେଇଲେଣି। ମୁଁ ତାଙ୍କ ପାଇଁ ଫ୍ରାଏ ରାଇସ୍ ବନେଇଥିଲି, ତ ସେ ଫ୍ରାଏ ରାଇସ୍ ଖାଇକି ଗଲେ। ଆଉ ମୁଁ ଏବେ ଅଟାକୁ do ବନେଇକି ରଖିସାରିଛି, କାହିଁକିନା ଆଉ ଟିକେ ପରେ, ଯେହେତୁ ଏବେ 8ଟା ବାଜିବାକୁ ଗଲାଣି, ଆଉ ରିହାନ ବି ବ୍ରେକଫାଷ୍ଟ କରେ, ସେଥିପାଇଁ ତାଙ୍କ ପାଇଁ ରୁଟି, ମୋ ପାଇଁ ପରଟା ମୁଁ ବନେଇବି। ଆଉ ହଜବେଣ୍ଡକୁ ତ ମୁଁ ଫ୍ରାଏ ରାଇସ୍ କରିକି ଦେଇଦେଲି, ସେ ଅଳ୍ପ ଟିକେ ଖାଇଲେ, ଦେନ୍ ସେ ବାହାରିଗଲେ ବି ଡ୍ୟୁଟି। ଦେଖାଯାଉ ଆଜି ଦିନଟା କେମିତି ବିତୁଛି। ଆଉ ରିହାନ ବି ଆଜି ଜଲ୍ଦି ଉଠି ପଡ଼ିଲାଣି। ରିହାନ ବି ଆଜି 7:20 ଏମିତି ହେଇଥିବ। ତାଙ୍କ ପାପା ଯେତେବେଳେ ଫ୍ରେଶ୍ ହେବାକୁ ଗଲେ ଉଠିକି, ତ ସେତେବେଳେ ରିହାନ ଉଠି ସାରିଲେଣି। ତ ଏବେ ସେ ଖେଳୁଛନ୍ତି, ଦେଖାଉଛି ମୁଁ ଆପଣମାନଙ୍କୁ। ସେ ସ୍ପୁନ୍ ସହିତ, ବୋଟଲ ସହିତ, ତାଙ୍କ ବେବି ବୋଟଲ ସହିତ ଏମିତି ସବୁ ଖେଳୁଛନ୍ତି। ଫ୍ରେଣ୍ଡ, ଏବେ ତ ରିହାନ ଖେଳୁଛନ୍ତି, ତ ମୁଁ ତାଙ୍କୁ ଖେଳିବାକୁ ଛାଡ଼ିଦେବି। ଆଉ ଯେହେତୁ ମନ ଭଲ ନାହିଁ, ସେଥିପାଇଁ ମୁଁ ଆଉ ଅଧିକ ସୁଟ୍ କରିପାରିବିନି। ଯେବେ ସେ କାମଟା ହେଇଯିବ, ଆଉ ପ୍ରମିସ୍ କରି କହୁଛି ମୁଁ ଆପଣମାନଙ୍କୁ, ଯେବେ ସେ କାମଟା ହେଇଯିବ ଯେଉଁଥିପାଇଁ ଆମ ଦୁଇ ଜଣଙ୍କର, ହଜବେଣ୍ଡଙ୍କର ମୋର ମୁଡ଼୍ ଅଫ୍ ଅଛି, ଯଦି ସେ କାମଟା ଯଦି ହେଇଯିବ, ତାହେଲେ ମୁଁ ବହୁତ ହ୍ୟାପି ହେବି। ଆଉ ଏଇ ମ୍ୟାଟର୍କୁ ନେଇକି ହଜବେଣ୍ଡ ବି ବହୁତ ବହୁତ ମାନେ ଦୁଃଖରେ ଅଛନ୍ତି। ଦୁଃଖରେ ତ ନୁହଁ, ମାନେ ବାହାର ଜାଗାକୁ ଆସିକି ରହିବାଟା, ଫ୍ୟାମିଲି ଧରିକି ମ୍ୟାନେଜ୍ କରିବାଟା ବହୁତ ଡିଫିକଲ୍ଟ। ଯେଉଁମାନେ ବି ବାହାରେ ରହିଥିବେ, ସେମାନେ ଅବଭିୟସଲି ଜାଣିଥିବେ। ତ ମୁଁ କ'ଣ ବିଶେଷ କିଛି କହିପାରିବିନି। ଆପଣମାନେ ଜାଣିଥିବେ ଯେଉଁମାନଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଛି। ଏମିତି କିଛି ନୁହେଁ କି ଯେଉଁମାନେ, ମାନେ ସମସ୍ତଙ୍କର ଲାଇଫ୍ରେ ପ୍ରୋବ୍ଲେମ୍ ଆସେ, ଆଉ ଆମ ଲାଇଫ୍ରେ ବି ପ୍ରୋବ୍ଲେମ୍ ଆସୁଛି ଯାଉଛି। ସମସ୍ତଙ୍କ ଲାଇଫ୍ରେ ସୁଖ ପରେ ଦୁଃଖ ସବୁକିଛି ଆସିକି ଯାଏ। ତ ଛାଡ଼ନ୍ତୁ, ବେଶୀ ଟେନସନ୍ ହେଲେ ବହୁତ କିଛି କଥା ମାଇଣ୍ଡକୁ ଆସିଥାଏ, ତ ଟେନସନ୍ ଅଧିକ ବି ନେବା କିଛି ଦରକାର ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି କାଲି ଯେହେତୁ ମୁଁ ଷ୍ଟାର୍ଟ କରିଥିଲି, ଆଉ ମୋତେ ଏବେ ଏଣ୍ଡ କରିବାକୁ ପଡ଼ିବ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଆଉ ସେତିକି ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓ ଦେଖିକି ଏନ୍ଜୟ କରୁଥିବେ। ଆଉ ରହିଲି, ନମସ୍କାର।